ବାଇକ୍ ଡିକି ଭାଙ୍ଗି 55,000 ଟଙ୍କା ଲୁଟ୍ ହୋଇଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ପୋଲିସ। ତେବେ ଛତ୍ରପୁର ମୁଖ୍ୟ ବଜାର ରାସ୍ତାରୁ ଗୁରୁବାର ଦିବ୍ୟସିଂହପୁର ଗାଁର ଜଣେ ଶିକ୍ଷକଙ୍କ ବାଇକ୍ ଡିକି ଭାଙ୍ଗି 55,000 ଟଙ୍କା ଲୁଟ୍ କରାଯାଇଛି। ଏନେଇ ଛତ୍ରପୁର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କଟକର ଜଗତପୁର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ଦୁଇ ମହଲା ଘରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଇଛି। ନକଲି ମୁମ୍ବାଇ ପୋଲିସ ଗିରଫ ହୋଇଛି। ତେବେ ରାଜସ୍ଥାନରୁ 3 ନକଲି ମୁମ୍ବାଇ ପୋଲିସକୁ ଗିରଫ କରିଛି ମାଲକାନଗିରି ଥାନା ପୋଲିସ। ତେବେ ମାଲକାନଗିରି ଜିଲ୍ଲା ଦୁର୍ଗାଗୁଡ଼ି ସାହିର ଅଶୋକ ତ୍ରିପାଠୀ ନାମକ ବ୍ୟକ୍ତିଙ୍କଠାରୁ 6.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ନକଲି ପୁଲିସ ମାନେ। ତେବେ ଏନେଇ ଅଭିଯୋଗ ପରେ ତଦନ୍ତ କରି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଅଭିଯୋଗ କରିଥିଲେ ଯେ ତାଙ୍କ ମୋବାଇଲ ନମ୍ବରଟି 17ଟି କେସ୍ରେ ଇନଭଲ୍ଭ ଅଛି ଓ ତାଙ୍କ ନାଁରେ ଥିବା ଆଧାର କାର୍ଡ଼ଟି ଏଇ ମନି ଲଣ୍ଡରିଂ କେସ୍ରେ ଇନଭଲ୍ଭ ଥିବା ଦର୍ଶାଇ ତାଙ୍କୁ ଭୟଭୀତ କରିଥିଲେ ଆଉ ତାଙ୍କର କେସ୍ କ୍ଲୋଜ୍ କରିବା ପାଇଁ ତାଙ୍କୁ ଆଉ ଆରେଷ୍ଟ କରିବା ଭୟ ଦେଖାଇ ତାଠୁ 6.5 ଲକ୍ଷ ନେଇଥିଲେ। ତାପରେ ଆମର ଟିମ୍ ରାଜସ୍ଥାନ ଯାଇ ଇନଭଲ୍ଭ ଥିବା 3 ଜଣ ଅଭିଯୁକ୍ତକୁ ଗିରଫ କରି ଆଣିଛି ଆଉ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ଟ୍ରକ୍ରୁ ଡିଜେଲ ଚୋରି ଘଟଣାରେ 2 ଅଭିଯୁକ୍ତ ଗିରଫ। କଟକ ଜିଲ୍ଲାର ଟାଙ୍ଗି ଥାନା ପକ୍ଷରୁ 2 ଜଣ ଗିରଫ କରାଯିବା ସହ ଗୋଟିଏ କାର୍ ଜବତ ହୋଇଛି। ଗତ 7 ତାରିଖ ଦିନ ଉତ୍ତରପ୍ରଦେଶର ରାଜ୍ୟ ସଙ୍ଗୀପୁର ଗାଁର ଅରବିନ୍ଦ ସିଂ ନାମକ ଟ୍ରକ୍ ଗାଡ଼ି ଚାଳକ ମଙ୍ଗୁଳି ଛକରେ ଗାଡ଼ି ରଖି ଶୋଇଥିବା ବେଳେ ତାଙ୍କ ଟ୍ରକ୍ରୁ ଡିଜେଲ ଚୋରି ହୋଇଥିଲା। କେନ୍ଦୁଝର ପୋଲିସ ଦ୍ୱାରା 2 ଅନ୍ତରାଜ୍ୟ ଲୁଟେରା ଗିରଫ ହୋଇଛି। ତେବେ ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ସହ 2ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗତ ଏପ୍ରିଲ 27 ତାରିଖରେ କେନ୍ଦୁଝର ନାରାୟଣପୁରର ଜଣେ ସୁନା ଦୋକାନୀକୁ 5 ଜଣ ଦୁର୍ବୃତ୍ତ ଆକ୍ରମଣ କରି 5 ଲକ୍ଷ ଟଙ୍କାର ଗହଣା ଲୁଟି ନେଇଥିଲେ।
ଦୁଇ ଜଣ ସେ ଲଜ୍ ଭିତରେ ଥିଲେ, ରୁମ୍ ଭିତରେ ଥିଲେ। ଆଉ ତିନି ଜଣ ତାଙ୍କର ଯେଉଁ ଆସୋସିଏଟ୍ ସେ ବାହାରକୁ ଯାଇଥିଲେ ବଜାରକୁ ଖାଦ୍ୟ ଆଣିବା ପାଇଁ। ସେମାନେ ଜାଣିପାରି ତିନି ଜଣ ଯାକ ଖସି ଯାଇଥିଲେ ଏବଂ ଆମେ ଏ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ ଏବଂ ତାଙ୍କ ପାଖରୁ ଯେଉଁ ଯେତିକି ଆମର ସେଇ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି ଦୀପକ ସାହୁ, ତାଙ୍କ ପାଖରୁ ଯେତିକି ତାଙ୍କର ସୁନା ଗହଣା ଏବଂ ରୂପାର ଗହଣା ଯାହା ବି ତାଙ୍କ ପାଖରୁ ଡକାୟତି ହେଇଥିଲା ଏବଂ ସବୁକୁ ଆମେ ରିକଭରି କରିଛୁ।
ଝାରସୁଗୁଡ଼ା ଜିଲ୍ଲା ଜଗଦଲପୁର ସ୍ଥିତ ଟାୱାର ଖୁଣ୍ଟ 29 ଏବଂ 30 ଚୋରି ଅଭିଯୋଗରେ 7 ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 4 ଚକିଆ ଗାଡ଼ି, 2ଟି ବାଇକ୍ ସମେତ 5ଟି ମୋବାଇଲ ଏବଂ ଆଲୁମିନିୟମ ତାର ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବେଲପାହାଡ଼ ପୋଲିସ। ବିନା ଫଳକରେ କାର୍ଯ୍ୟାଦେଶକୁ ନେଇ ବିଡିଓଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପଢୁଆ ପଞ୍ଚାୟତର ଘଟଣା। ପଞ୍ଚାୟତର 40ଟି କାମକୁ ବିନା ସୂଚନା ଫଳକରେ ନେଇ ସରପଞ୍ଚ ଓ ମିଲ୍ ଭଗତରେ କାର୍ଯ୍ୟ କରିବାକୁ ନେଇ ଗ୍ରାମବାସୀ ଜେଇଙ୍କୁ ଅଟକାଇ ପାଟିତୁଣ୍ଡ କରିଥିଲେ। ତଦନ୍ତ କରି ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରୁ ଏକ ଦାବିପତ୍ର ଦେଇଥିଲେ।
ଏବେକାର ଯେଉଁ ସରପଞ୍ଚ ଅଛି ଆଉ ଏଠିକାର ପ୍ରେସିଡେଣ୍ଟ ଜେଇ ସହିତ ମିଶିକରି ସେ ପୁରୁଣା କାମକୁ ଦେଖାଇକରି ବିଲ୍ ପାସ୍ କରିକି ଟଙ୍କା ଆତ୍ମସାତ କରି ଚାହୁଁଛନ୍ତି। ତାରି ପ୍ରତିବାଦରେ ଆମେ ଜେଇ ନା ବିଡ଼ିଓଙ୍କ ପାଖକୁ ଆସିଥିଲୁ। ଆମକୁ କାମର କେଉଁଠି କ'ଣ ଅଛି ତାର ନିର୍ଦ୍ଦିଷ୍ଟ ସ୍ଥାନରେ ରୂପାନ୍ତର କରି ନୂତନ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଆମ ପାଖକୁ ଆଜି କମ୍ପ୍ଲେନ୍ ଆସିଛି, ଆମେ ପ୍ରପର୍ ଏନକ୍ୱାରି କରିବୁ ଆକ୍ଚୁଆଲି CIB ହେଇଛି ନା ନାହିଁ। ଯଦି ନ ହେଇଥିବ, ଏବେ ପର୍ଯ୍ୟନ୍ତ ବିଲ୍ ଗୋଟେ ବି ପ୍ରୋସେସ୍ ହେଇନାହିଁ। ଯଦି ହେଇନଥିବ CIB, ବିନା ସେମିତି ଇଲିଗାଲ୍ କାମ ହେଇଥିବ, ତାହେଲେ ବିଲ୍ ପ୍ରୋସେସ୍ ହେବ ନାହିଁ।
ସରକାରୀ ଜାଗାରେ ଗଛ କଟା ନେଇ ତଦନ୍ତ ଦାବି କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅବଝୁଣା ପଞ୍ଚାୟତର ଅବଝୁଣା ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଥିସହିତ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମେ ଏ କଥା ବୁଝିମୁ, ଆମେ ଏ କଥା ଆପଣଙ୍କ କଥା ଆମେ ଇନକ୍ୱାରି ଅଛି, RI ଅଛି, RI କି ପଠେଇମୁ, ସେଠି ଯାଇକି ବୁଝି ହେଇଗଲାଣି ବୋଧେ 8-10 ଦିନ ଭିତରେ ହେଇଗଲାଣି। ତ ଏ ପର୍ଯ୍ୟନ୍ତ ସେ ଆସିନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ RI କି ଖବର ଦେଇକି ଇନକ୍ୱାରି କରିକି ସାନି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେତେ କ'ଣ ଅଛି ତାକୁ ବାହାର କରିକି ତା ଜାଗାର ପର୍ସନାଲ ଯେତିକି ବାହାରୁଛି ତାର ସେତିକି ସେ ଥଇଥାନ ହଉ। ବାକି ଆମେ ଗରିବ ଲୋକ ଯେଉଁ ଆମ ପ୍ରତିଶ୍ରୁତିଟା ଦେଇଥିଲା ତାକୁ ପୂରଣ କରୁ, ଆଉ ଡ୍ରେନ୍ଟା ସେ ନିହାତି କରୁ।
କାଲିମେଳା ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କାଲିମେଳା ଟାଉନ ସହ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗତ ମାସ 9 ତାରିଖରେ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ବଦଳି ପାଇଁ ମାଲକାନଗିରି ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। କୌଣସି ପଦକ୍ଷେପ ନ ନେବାରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକ ଜିଲ୍ଲା ଧାମରା ଚାନ୍ଦିନୀପାଳ ବେଳାଭୂମିରେ ହେବ ବିକାଶ। ଏଥିପାଇଁ ଏକ ପ୍ରୋଜେକ୍ଟର ସରକାରଙ୍କ ପାଖକୁ ଅନୁମୋଦନ ପାଇଁ ଯାଇଛି। ଖୁବଶୀଘ୍ର କାମ ଆରମ୍ଭ ହେବ ବୋଲି ବେଳାଭୂମି ବୁଲି ଦେଖିବା ବେଳେ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ।
ଟେକ୍ନିକାଲ ଟିମ୍ ପଠେଇକିରି କିଭଳି ଭାବରେ ଆର ଗୋଟେ DPR ତିଆରି କରିହେବ, ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ, ଏବଂ କରିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପର୍ଯ୍ୟଟନର ବିକାଶ ହେଇପାରିବ ଆମ ଜିଲ୍ଲାରେ। ଏବଂ
ପ୍ରଶାସନ ଯେଠି ଉପସ୍ଥିତ ଥିଲେ, ତାଙ୍କୁ ରିକ୍ୱେଷ୍ଟ କଲା ପରେ ମଧ୍ୟ ସେ ଆସି ପ୍ରାକ୍ଟିକାଲି ଏଟାକୁ ଭିଜିଟ୍ କଲେ। ପ୍ରତିଶ୍ରୁତି ଦେଉଛନ୍ତି ଯେ ମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିବେ, ଅନ୍ୟ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବେ, ଆଗକୁ କେମିତି ଏହାକୁ ଡେଭଲପ୍ କରିହେବ। ପାଖରେ ପୋର୍ଟ ଅଛି, ଧାମରା ପୋର୍ଟ, ଧାମରା ହାର୍ବର, ଫିସିଂ ହାର୍ବର ମଧ୍ୟ ଅଛି ପାଖରେ। ତ ଡେଭଲପ୍ କଲେ ଏ ଅଞ୍ଚଳକୁ ବହୁତ ଭିଜିଟର୍ସ ଆଗକୁ ଆସିପାରିବେ।
ସାଲେପୁର ହାଇସ୍କୁଲ ଅଡିଟୋରିୟମରେ ମଣ୍ଡଳସ୍ତରୀୟ ମେଧା ପ୍ରତିଭା ସମ୍ମାନ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଶମ ବାର୍ଷିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ମାନପତ୍ର, ମେଡାଲ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ମୁଁ ପ୍ରଥମେ ମୋର ପିତାମାତାଙ୍କୁ ଦେବି, ଆଉ ତାପରେ ମୋର ସ୍କୁଲର ପ୍ରଧାନ ଶିକ୍ଷକ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ସାଙ୍ଗମାନଙ୍କୁ। କଷ୍ଟ ତ କରିବାକୁ ପଡ଼ିବ ପାଠ ପଢ଼ାରେ।
ଯେଉଁ ପିଲାମାନେ ଆମର A1 pass କରୁଛନ୍ତି, ଆଉ ତାଙ୍କର ଭବିଷ୍ୟତରେ ଆଉ ସେମାନେ ସଫଳତା ଶୀର୍ଷରେ ପାଇବେ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବା ସହିତ ତାଙ୍କୁ ଆଉ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆମେ ଆଶା କରିବୁ ସାଲେପୁର ବ୍ଲକ କିପରି ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା କରିବ ଓ ମେଧାବୀ ଆଦର୍ଶ ଛାତ୍ର ସୃଷ୍ଟି କରିବ, ଏ ହେଉଛି ଆମର କାର୍ଯ୍ୟକ୍ରମ।
ମୌଳିକ ସୁବିଧାରୁ ବଞ୍ଚିତ କଟକ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡ ବିଶିଷ୍ଟ ପୌରାଞ୍ଚଳବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମିଳୁନି ସୁଫଳ। ପୌରପାଳିକାର 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଡ଼ିଥିଲା ବେଳେ କୌଣସି କାମ ହେଉନାହିଁ।
ଅତୀତରେ ଦେଖିଥିଲୁ, ଚୌଦ୍ୱାର ପୌରପାଳିକାରେ 4 କୋଟି 85 ଲକ୍ଷ ଟଙ୍କା ଆସିଥିଲା, ଫେରି ଯାଇଥିଲା। ଜନସାଧାରଣଙ୍କର ପ୍ରକୃତ କାମ ମ୍ୟୁନିସିପାଲିଟି ନ କରିକି ଯେଉଁ ପଇସାଟା ପକାଇ ରଖୁଛନ୍ତି, ସେଥିପାଇଁ ଆମେ ଦରଖାସ୍ତ କରିକି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଜଣେଇଲୁ। ଯଦି କାମ ନ କରନ୍ତି, ଆଗାମୀ ଦିନରେ ଏମିତି ଆନ୍ଦୋଳନ ହେବ, ଜୋରରେ ହେବ, କାଉନସିଲ୍ ବିରୋଧରେ ବି ହେବ।
ପବ୍ଲିକ ଆସିଥିଲେ ସେମାନେ କରିବା ପାଇଁ କି ମାନେ ସେମାନେ ଚାହୁଁଛନ୍ତି କି ମ୍ୟୁନିସିପାଲିଟି ଏରିଆରେ କାମ ହଉ, ଆମ ମ୍ୟୁନିସିପାଲିଟି ପାଖରେ ମାନେ ଫଣ୍ଡସ୍ ଆଭେଲେବୁଲ୍ ଅଛି, କାମ ହଉ, କିଛି ବର୍ଷ ହେଲା କାମ ହେଉନି ବୋଲି ସେ ଉପରେ ସେମାନେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲେ। ଆଉ ସେମାନେ ସେଠାର କପି ଦେଇଛନ୍ତି, ଆମର ଡାଇରେକ୍ଟରଙ୍କୁ ଦେଇଛନ୍ତି, କଲେକ୍ଟରଙ୍କୁ ଦେଇଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲଳିତଗିରି ପଞ୍ଚାୟତ ମାଣିତିରି ଗାଁ ନିକଟରେ ପଟ୍ଟାମୁଣ୍ଡାଇ କେନାଲ 5 ନମ୍ବର ଶାଖା ନାଳରେ ଡ୍ରେନେଜ୍ ସାଇଫନ୍ ନିର୍ମାଣ, ଜେରବନ୍ଦ ଓ ଗଙ୍ଗାଧର ନିକଟରେ କ୍ରସ୍ ଡ୍ରେନେଜ୍ ସହ ସାଇଫନ୍ର ପୁନରୁଦ୍ଧାର କାର୍ଯ୍ୟର ଶୁଭ ଶିଳାନ୍ୟାସ ହୋଇଛି। ଏଥିରେ ଗ୍ରାମର ଶତାଧିକ ଲୋକେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରେଡ୍କ୍ରସର ପ୍ରତିଷ୍ଠାତା ଜନ୍ ହେନେରୀ ଜୁନାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ରେଡ୍କ୍ରସ୍ ପାଣ୍ଠି ସଂଗ୍ରହ ପାଇଁ ବୈଠକରେ ଆଲୋଚନା ହୋଇଥିଲା। ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍କୁଲ, କଲେଜ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତରେ ଏକ ରାଲି ହୋଇ ସହର ପରିକ୍ରମା କରିଥିଲା। ଶେଷରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜିକି ବି 17 ବର୍ଷ ହେଲା ଚାଲି ରହିଛି। ସେ ଉପଲକ୍ଷେ ଜେନ୍ ହେନେରୀ ଡୁନାନଙ୍କର କାର୍ଯ୍ୟକ୍ରମ ଏଇଟା, ଯିଏକି ଫାଉଣ୍ଡର ରେଡ଼କ୍ରସର। ସେ ଦୁଇଥର ନୋବେଲ ପାଇଛନ୍ତି, ଯିଏକି ବିଶ୍ୱର। ତାଙ୍କ ଇଏ ସ୍ମୃତି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ହେଉଛି।
ମୁଖ୍ୟ ୟାର କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଆମେ ଗୋଟେ ଏଠି ଅର୍ଗାନାଇଜ୍ କରୁଛେ। ଗୋଟେ ରାଲି ହେଇଥିଲା, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ତା ସହିତ ଆମର ଛାତ୍ରଛାତ୍ରୀ ଏମାନଙ୍କୁ ନେଇକି ଆମେ ଗୋଟେ ରାଲି ଅର୍ଗାନାଇଜ୍ କରିଥିଲେ। ତାପରେ ଗୋଟେ ସାଧାରଣ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ADM Nayagarh ଏହାର ସଭାପତିତ୍ୱ କରିଥିଲେ।
ମୟୂରଭଞ୍ଜ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ବାର୍ଷିକ ବିବରଣୀ ପୁସ୍ତିକା ପ୍ରୟାସ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏହି ଅବସରରେ ସ୍ଥାନୀୟ ବାରିପଦା ବ୍ଲକର ପ୍ରାଙ୍ଗଣରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଶୁଭ ମନା ସୂଚେଇବା ଗୋଟେ ଜୀବନ ପାଇଁ ଆମେ ପ୍ରାର୍ଥନା କରୁଛେ ଈଶ୍ୱରଙ୍କୁ। ଏଇ ଦାନ ମାଧ୍ୟମରେ ଆମେ କେବଳ ଦାନ ଦେଇକି ଆମ କର୍ତ୍ତବ୍ୟ ସାରୁନେ, ଆମେ ଇଚ୍ଛା ପ୍ରକଟ କରୁଛୁ ଆମ ମାଧ୍ୟମରେ, ଏଇ ରକ୍ତଦାନ ମାଧ୍ୟମରେ ଅନେକ ଜୀବନ ବଞ୍ଚି ଉଠୁ, ଅନେକ ଓଠରେ ହସ ଝରି ଉଠୁ।
ରେଡକ୍ରସ୍ ଡେ ଉପଲକ୍ଷେ ଆମର ମୟୂରଭଞ୍ଜ ଜିଲ୍ଲା ତରଫରୁ ବ୍ଲଡ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛୁ। ତା ସହିତ ଜିଲ୍ଲା ସ୍ତରୀୟ ଆମର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି।
ମୂଷା ଦମନ ପାଇଁ ବିଛା ଯାଇଥିବା ଅଠା ଯନ୍ତାରେ ପଡ଼ିଲା ନାଗ। ଗଞ୍ଜାମ ଜିଲ୍ଲା ଟିକିଟି ବ୍ଲକର ପିତାତଳି ସୁବର୍ଣ୍ଣପୁର ଗାଁର ଘଟଣା। ଗାଁର ଆଲୋକ ରଞ୍ଜନ ପାତ୍ରଙ୍କ ଘରେ ମୂଷା ପାଇଁ ଯନ୍ତାରେ ଲାଗିଥିବା ଅଠାରେ ଏକ ବଡ଼ ନାଗସାପ ଲାଖି ଯାଇଥିଲା। ଆଉ ପରେ ପରେ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ଆସି ସାପଟିକୁ ଉଦ୍ଧାର କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି କଉଡ଼ିଆପାଳ ଗାଁରେ ମା ମାଟିଆ ମଙ୍ଗରାଜଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି। ପ୍ରଥମ ଦିନରେ କଳସ ଶୋଭାଯାତ୍ରା କରାଯାଇଥିଲା। ମାଙ୍କ ନିକଟରେ ମାନସିକ ରଖିଲେ ତାହା ନିଶ୍ଚିତ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ମାନସିକ ରଖିଲେ ବି ତାଙ୍କର ସଫଳତା ହୁଏ। ଯେ ଯେଉଁ ମାନସିକ ରଖେ, ଯାହାର ରୋଗ ହଉ, ଯେ ଯେକୌଣସି ଇଏ ହଉ, ଆସିକି ମାଆଙ୍କ ଶରଣରେ ପଶିଲେ ମା ତାଙ୍କୁ ଉଦ୍ଧାର କରନ୍ତି।
5 ଦିନ ପାଇଁ ଚାଲିଛି।
ଏରା ପୁରା 9 ମସିହାରୁ ଆରମ୍ଭ ହେଲା, ଇଏ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଯେଉଁ ଗୋପୂଜା ହେଉଛି, ଫାଷ୍ଟ ଆଗେ ଅଙ୍କୁରୋପଣ ହେବ। ଅଙ୍କୁରୋପଣ ଦେଖିବେ ତାହେଲେ ସେ ଗଛ କେତେ କେତେ ବଡ଼ ହେଲା, 5 ଅଙ୍କୁରୋପଣ ହେବ, ତାପରେ କଳସ ଯାତ୍ରା ହେବ, ତାପରେ ଗୋପୂଜା ହେବ, ଇଏ ତାପରେ ଯଜ୍ଞ ହେବ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ନିମିଖେତା ଗାଁ ପଛପଟ ରାସ୍ତାରେ ସୁନା ବେପାରୀଙ୍କୁ ଗୁଳିମାଡ଼ ହୋଇଛି। 15 କିଲୋ ରୂପା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ସୁନା ବେପାରୀଙ୍କ ଡାହାଣ ଛାତି ଓ ହାତରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରତିଦିନ ଏପଟେ ଯାଆନ୍ତି, ତାଙ୍କର ବ୍ୟବସାୟ ସେ କରନ୍ତି, ଖୁଚୁରା ବ୍ୟବସାୟ। ଖୁଚୁରା ବ୍ୟବସାୟ କରିବା ଭିତରେ କିଛି ରୂପା ଆଉ ସୁନା ଅଳଙ୍କାର ନେଇକି ଯାଆନ୍ତି। କିଛି ଦୁର୍ବୃତ୍ତ 5 ଜଣ, ଗୋଟେ ଦୁଇଟା ଗାଡ଼ି, ଗୋଟେ ପଲସର ଆଉ ଗୋଟେ ଗାଡ଼ିରେ ବାଇକ୍, ଗୋଟେ ବାଇକ୍ଟା ଅଜଣା ଅଛି। ବାଇକ୍ରେ ଯାଇକି ତାକୁ ଛଡ଼େଇଛନ୍ତି। ଛଡ଼େଇବା ଭିତରେ ସେ ବୋଧହୁଏ ନଦେବା ଭିତରେ ତାଙ୍କୁ 2 ରାଉଣ୍ଡ ଗୁଳି ମାରି ଦେଇଛନ୍ତି। ଗୋଟେ ଛାତିରେ ଗୋଟେ ଗୁଳି ଅଛି ରାଇଟ୍ ସାଇଡ଼୍ର, ଆଉ ଗୋଟେ ହାତରେ ବସି। ତାଙ୍କୁ ତୁରନ୍ତ ଆମ ଗାଁର କିଛି ଲୋକ ସବୁ ଜମା ହେଇ ତାଙ୍କୁ ମେଡ଼ିକାଲ ନେଲେ ଏବଂ ବର୍ତ୍ତମାନ ସେ ଭୁବନେଶ୍ୱର ଟ୍ରାନ୍ସଫର ହେଇଛନ୍ତି।
ଶିମିଳିପାଳରୁ 3 ଶିକାରୀ ଗିରଫ ହୋଇଛି। 3ଟି ଦେଶୀ ବନ୍ଧୁକ, 17ଟି ଗୁଳି ଜବତ କରାଯାଇଛି। ଶିମିଳିପାଳ ଜଙ୍ଗଲରୁ ଶିକାର ଉଦ୍ଦେଶ୍ୟରେ 3 ଜଣ ଶିକାରୀ ପ୍ରବେଶ କରୁଥିବା ବେଳେ ଏଆଇ କ୍ୟାମେରା ସେମାନଙ୍କ ଫଟୋ ଉଠାଇ ଦେଇଥିଲା। ତେବେ ଶିମିଳିପାଳ କର୍ତ୍ତୃପକ୍ଷ ସେହି ସ୍ଥାନରୁ ଶିକାରୀଙ୍କୁ ଗିରଫ କରିଥିଲା। ଅଭିଯୁକ୍ତମାନେ ବାଙ୍ଗିରିପୋଷି ଅଞ୍ଚଳର ବୋଲି ଜଣାପଡ଼ିଛି। 5 ଜଣ ଅନ୍ତଃଜିଲ୍ଲା ଡକାୟତ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକର ଗଛିପଡ଼ା ଥାନା ପୋଲିସ 5 ଜଣ ଅନ୍ତଃଜିଲ୍ଲା ଡକାୟତକୁ ଗିରଫ କରିଛି। ତାଙ୍କଠାରୁ 5ଟି ବାଇକ୍, କଟୁରୀ ଭଳି ଅନେକ ମାନାସ୍ତ୍ର ଜବତ କରି କୋର୍ଟ ଚାଲାଣ କରାଯାଇଛି। ତେବେ 5 ଅଭିଯୁକ୍ତ ବଲାଙ୍ଗୀର ଜିଲ୍ଲାର ବୋଲି ଫୁଲବାଣୀ ଏସ୍ଡିପିଓ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ଦିଲାରପୁର କୁରେଶୀ ମହଲ ଅଞ୍ଚଳରେ ଜଣେ ସନ୍ଦିଗ୍ଧ ଯୁବକଙ୍କ ଘରେ ଚଢ଼ାଉ କରାଯାଇଛି। 3ଟି ବନ୍ଧୁକ, 70 ଗୁଳି ସହ 5 କାଟ୍ରିର ମାଗାନିଜ ଜବତ ହୋଇଛି। ତେବେ ପୋଲିସ ଚଢ଼ାଉ ବେଳେ ସମ୍ପୃକ୍ତ ଯୁବକ ଫେରାର ହୋଇଯାଇଛି। ପୋଲିସ ତାର ସ୍ତ୍ରୀକୁ ଅଟକ ରଖି ଛାନଭିନ ଜାରି ରଖିଛି। ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଲେ କନ୍ଧମାଳ ଜିଲ୍ଲା ଫୁଲବାଣୀ ପୋସ୍କୋ କୋର୍ଟ। ତେବେ ନାବାଳିକାଙ୍କୁ ଅପହରଣ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ହରିଶଙ୍କର ବେହେରା ଦଳେଇଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 50,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। 2021 ମସିହାରେ ଘଟିଥିଲା ଘଟଣା।
137/2023 କେସ୍ ନମ୍ବରର ରାୟ ପ୍ରକାଶ ପାଇଛି। ଫୁଲବାଣୀ ପୋକ୍ସୋ କୋର୍ଟର ବିଚାରପତି ଶ୍ରୀ ରାଜେଶ ଦାସ ସାର୍ ଅଭିଯୁକ୍ତ ହରିଶଙ୍କର ବେହେରା ଦଳେଇଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ସହିତ 50,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଜୋରିମାନା ଅନାଦାୟ ଅଧିକ 6 ମାସ ଜେଲଦଣ୍ଡ ଦଣ୍ଡିତ କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଖରାରେ ଘର ଘର ବୁଲି ଭିକ ମାଗୁଛନ୍ତି ନୟାଗଡ଼ ଜିଲ୍ଲାର ବୁଦପଡ଼ା ଗାଁର ମା ଓ ଦିବ୍ୟାଙ୍ଗ ପୁଅ। ପୁଅ ଗୋଡ଼ରେ ପଡ଼ିଛି ଲୁହାର ବେଡ଼ି। ତେବେ ନୟାଗଡ଼ ଜିଲ୍ଲାର ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ବୁଦାପଡ଼ା ଗାଁର କାହ୍ନୁଚରଣ ସିଂ ପିଲାବେଳୁ ଦିବ୍ୟାଙ୍ଗ। ତେବେ ଦିବ୍ୟାଙ୍ଗ କାହ୍ନୁଚରଣକୁ 75 ଭାଗ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିଛି।
ହ୍ୟାଣ୍ଡିକ୍ୟାପ୍ଟ ବୋଲି ସରକାର ଟିକେ ଧ୍ୟାନ ଦେଉନାହାନ୍ତି, କିନ୍ତୁ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି ତାର 100% ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ତାକୁ ମେଡ଼ିକାଲ ତାକୁ ସାର୍ଟିଫିକେଟ୍ ଦେଉ ତଥା ସରକାର ଅନୁଦାନ ତାକୁ ମିଳୁ। ସରକାର ଅନୁଦାନ ମିଳିଲେ ସେ କିଛି ଖାଇବା ପିଇବା କରିକି ବଞ୍ଚି ପାରିବ।
ଆପ୍ଲାଏ କରିବେ, ସେଇ ଯେଉଁଟାକୁ ସେ ଯେଉଁଟା ଡିସାବିଲିଟି ସାର୍ଟିଫିକେଟ୍ଟା କ୍ୟାନସଲ୍ ହେବ। ଆଉ ଆସେସମେଣ୍ଟ କଲା ପରେ ପୁଣି ମେଡ଼ିକାଲ ବୋର୍ଡ଼, ଆମ ଡିସାବିଲିଟି ବୋର୍ଡ଼ ଆଟେଣ୍ଡ କଲା ପରେ ଆମର ଯାହା ଗାଇଡ଼ଲାଇନ୍ ଅନୁସାରେ ଯାହା ଦେବା କଥା ଆମେ ଦିଆହେବ।
କେନ୍ଦ୍ରାପଡ଼ା ଜିଲ୍ଲାର କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାଗୃହରେ ମାଟ୍ରିକ ଟପରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଉତ୍ସବରେ 4 ଜଣ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ଗତ ବର୍ଷ ଭଳି ଚଳିତ ବର୍ଷ 4ଟି ଜିଲ୍ଲାର ଯେଉଁମାନେ ଟପର ହାଇସ୍କୁଲ ମାଟ୍ରିକ ପରୀକ୍ଷାରେ ହେଇଛନ୍ତି, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଏ 4ଟି ଜିଲ୍ଲାର ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଇଛି। ଆମ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି, ମାନପତ୍ର ପ୍ରଦାନ କରାଯାଇଛି।
ପାକିସ୍ତାନ ଉପରେ ଭାରତର ଘନ ଘନ ଆକ୍ରମଣ ନେଇ ସମ୍ବଲପୁର ଶହୀଦ ଛକ ନିକଟରେ କିଛି ଅବସରପ୍ରାପ୍ତ ସୈନିକମାନେ ସୈନିକ ଡ୍ରେସ୍ ପିନ୍ଧି ଖୁସି ମନାଉଛନ୍ତି। ଆକ୍ରମଣର ବଦଲା ଭାରତ ଏପରି ନେଇଛି ଯେ ସାରା ବିଶ୍ୱ ଚକିତ ହୋଇଛି। ଏନେଇ ଖୁସି ପାଳୁଛନ୍ତି ଭାରତର ଅବସରପ୍ରାପ୍ତ ସୈନିକମାନେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଉପମୁଖ୍ୟମନ୍ତ୍ରୀ ଓ ବଲାଙ୍ଗୀର ସାଂସଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିବା ବେଳେ କ୍ରିମିନାଲ ବାର ଆସୋସିଏସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏଥିରେ ପାଟନାଗଡ଼ର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା।
କ୍ରିମିନାଲ କୋର୍ଟସ୍ ବାର ଆସୋସିଏସନ ପାଟନାଗଡ଼ ତରଫରୁ ଆମର ମହାରାଜଜୀ ଏବଂ ଡେପୁଟି ସିଏମ୍ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓଙ୍କୁ ଫେଲିସିଟେସନ୍ ଏବଂ welcome କରିବା ଲାଗି ଆମେ ଡାକିଥିଲୁ ତାଙ୍କୁ। ବାଇ ଦି ବାଇ ବହୁତ ଗୁଡ଼ାଏ ଡିସ୍କସନ୍ ହେଲା। ସବୁ ମ୍ୟାଟର୍ ଉପରେ ଆମେ ସବୁ ମେମ୍ବର୍ସ ମାନେ ହେଜିଟେଟ୍ କଲେ କି ଏଇଟା କେନ୍ତା କରି ହେଇପାରବା ବୋଲିକିରି। ସାର୍ ସବୁଥିରେ ଆନ୍ସର୍ ଦେଲେ ଆଉ ଖୁସିରେ କହିଲେ କି ଏଇ ଜିନିଷ ମାନେ ଆମେ ପ୍ରୋଜେକ୍ଟ ନେବାର୍କେ ଯାଉଛୁଁ ବୋଲିକିରି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ପଡ଼ିଆଠାରେ ଆନ୍ତର୍ରାଜ୍ୟ ଜଗବନ୍ଧୁ ମେମୋରିଆଲ ଦିବରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସେମିଫାଇନାଲରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ଥାନା ଅଧିକାରିଣୀ ଯୋଗ ଦେଇଥିଲେ। ମ୍ୟାଚ୍ ଦେଖିବାକୁ ଶହ ଶହ ଦର୍ଶକଙ୍କ ଭିଡ଼ ଜମିଥିଲା।